14। ସାମାନ୍ୟ କଥନ: ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଦେଖ, ABC ତ୍ରିଭୁଜ, DEF ତ୍ରିଭୁଜ। ଦତ୍ତ ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ AB ସର୍ବସମ DE, BC ସର୍ବସମ EF ଏବଂ AC ସର୍ବସମ DF। ଆର ତିନିଟା ବାହୁ, ତାହେଲେ ତିନିଟା ବାହୁ ଆର AB ସହିତ DE ସମାନ, BC ସହିତ EF ସମାନ, AC ସହିତ DF ସମାନ। ପ୍ରମାଣ କରିବାକୁ ହେବ ଯେ ପ୍ରାମାଣ୍ୟ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF ହେଲା। ତ୍ରିଭୁଜ ABC ସର୍ବସମ ହେଉଛି ତ୍ରିଭୁଜ DEF। ଅଙ୍କନ କରିବା ହେଲା, ଅଙ୍କନ କରିବା। ଦେଖ, ଏଠି ତ୍ରିଭୁଜ ABC, ତ୍ରିଭୁଜ DEF। ଏଠି ABC ଆଉ DF ରେ ଆମେ କହୁଛେ BCଟା ହେଉଛି EF ସାଙ୍ଗରେ ସମାନ। ମନେକର ଆମର BCଟା ହେଲା ଏଠି ବୃହତ୍ତମ ବାହୁ ହେଲା, BC ହେଲା ଏଠି ବୃହତ୍ତମ ବାହୁ ବିଶିଷ୍ଟ, BC ଯେଉଁ EF, EF ର ଯେଉଁ ପାର୍ଶ୍ୱ D ଅଛି ତାର ବିପରୀତ ପାର୍ଶ୍ୱରେ CBA କୋଣ ସହିତ ସମାନ କରି FEG ଅଙ୍କନ କର। FEG ଅଙ୍କନ କର ହେଲା। ଯେପରିକି ହେଲା CBA କୋଣଟା ହେବ FEG ସାଙ୍ଗରେ ହେବ ସମାନ। ଯେପରିକି ବିନ୍ଦୁଟା ହେବ କ'ଣ ହେବ, ଏଇଟା ହେଲା EGR, ମୁଁ ER ଅଙ୍କନ କରିଦେଲି, ଏଇ ବିନ୍ଦୁ ହେଲା ଜି ବିନ୍ଦୁ। ବର୍ତ୍ତମାନ DG ଅଙ୍କନ କର ଏବଂ GF ଅଙ୍କନ କର। ଏବଂ ଯେଉଁ ଜି ବିନ୍ଦୁ ନେଲ, ଏଠି AB ହେଉଛି EG ସାଙ୍ଗରେ ସମାନ ହେଲା। କ'ଣ AB ସାଙ୍ଗରେ EG ସମାନ କରିକି ଆମେ ନେଲେ, ବୁଝିହେଲା? ଅଙ୍କନ ଲେଖିବା ଏଠି। ମନେକର ତ୍ରିଭୁଜ ABCରେ BC ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ, BC ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ହେଲା ଏବଂ BC ସର୍ବସମ ହେଉଛି EF ହେଲା। ତେଣୁ EF ର ଯେଉଁ ପାର୍ଶ୍ୱରେ D ଅଛି ତାର ବିପରୀତ ପାର୍ଶ୍ୱରେ, ତାର ବିପରୀତ ପାର୍ଶ୍ୱରେ FER କୋଣ ଅଙ୍କନ କର। FER କୋଣ ଅଙ୍କନ କର ଯେପରି FER କୋଣର ପରିମାଣ is equal to ହେବ CBA କୋଣର ପରିମାଣ। ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ।
FER ଅଙ୍କନ କର, ଯେପରିକି ହେଲା ଏଇ କୋଣଟା ଆ ସାଙ୍ଗରେ ହେଉଛି ସମାନ ଏବଂ ER ଉପରିସ୍ଥ ଏକ ଜି ବିନ୍ଦୁ ନିଅ। ER ରଶ୍ମି ଉପରେ ଜି ଏକ ବିନ୍ଦୁ, ଯେପରିକି AB is equal to EG, AB is equal to EG ହେବ। ତାପରେ DG ଆଉ GF ଅଙ୍କନ କର। DG ଓ GF ଅଙ୍କନ କର। ହେଲା, ଅଙ୍କନଟା ବୁଝିଲା ତ? ଟିକେ ଅଙ୍କନ ଭଲ ଲେଖିବ। ଆର ବିସିଟା EF ସାଙ୍ଗେ ସମାନ ଅଛି। EFର ଯେଉଁ ପାର୍ଶ୍ୱ ଡି ଅଛି, ତାର ବିପରୀତ ପାର୍ଶ୍ୱରେ ଆମେ ଏଇଟା ଅଙ୍କନ କଲେ ER, ଅର୍ଥାৎ FER କୋଣ ଅଙ୍କନ କଲେ, ଯେପରିକି FER କୋଣଟା ହେଉଛି CBA କୋଣ ସାଙ୍ଗରେ ସମାନ, CBA କୋଣ ସାଙ୍ଗରେ ସମାନ ଏବଂ ER ଉପରେ ଜି ଏକ ବିନ୍ଦୁ, ଯେପରିକି ଏଠି AB is equal to EG। ତାପରେ DG ଆଉ GF ଅଙ୍କନ କର। ବର୍ତ୍ତମାନ ଆସିବା ପ୍ରମାଣ। ତ୍ରିଭୁଜ ABC ଓ ତ୍ରିଭୁଜ GEF ରେ, ତ୍ରିଭୁଜ ABC ଆଉ ତ୍ରିଭୁଜ GEF ରେ ଆମେ ଏଠି ଅଙ୍କନ କରିଛେ AB ହେଉଛି EG ସାଙ୍ଗରେ ସମାନ। ଅଙ୍କନ କରିଛେ AB is equal to EG ହେଲା, AB EG ସାଙ୍ଗରେ ସମାନ ଅଙ୍କନ କରିଛେ। ହେଲା, ଆଉ କ'ଣ ଅଙ୍କନ କରିଛେ? CBA କୋଣ, CBA କୋଣ ହେଉଛି FER କୋଣ ସାଙ୍ଗରେ ସମାନ, FER କୋଣ ସାଙ୍ଗରେ ସମାନ। FER କୋଣ, ଏଇ କୋଣଟା ଏ କୋଣ ସାଙ୍ଗରେ ହେଉଛି ସମାନ। ଏଠି ABଟା AG ସାଙ୍ଗରେ ସମାନ, BCଟା ଅଛି EF ସାଙ୍ଗରେ ସମାନ ଦତ୍ତ ଅଛି। ହେଲା, BC ସର୍ବସମ EF ଟା ଦତ୍ତ। ହେଲା, ବୁଝିଗଲା? ତ କ'ଣ ହେଲା ଏଠି? ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ GEF। କ'ଣ ପଡ଼ିଲା ଏଠି? ବା କୋ ବା ସ୍ୱୀକାର୍ଯ୍ୟ। ହେଲା, ବାକ ବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ସର୍ବସମ। ଏଠି ଦେଖ, ଏଠି ଏଇଟା ହେଲା AB EG ସାଙ୍ଗେ ସମାନ, BC EF ସାଙ୍ଗେ ସମାନ। ଏଇଟା ବି କୋଣ, ଏଇଟା ଇ କୋଣ ସମାନ। ଏଇଟା ହେଲା ବା କୋ ବା, ବା କୋ ବା। ବୁଝିଲା? ତେଣୁ ବାକ ବା ଅନୁସାରେ ତ୍ରିଭୁଜ ହେଲା ସର୍ବସମ। ଏଇ ସର୍ବସମ ହେଲା ପରେ ଆମେ କ'ଣ ପାଇଲେ ଏଠି ନା EGF କୋଣ is equal to BAC କୋଣ। EGF କୋଣ, ଏଇ କୋଣଟା ଦେଖ ହେଲା, EGF କୋଣ ହେଲା BAC କୋଣ ହେଲା ସମାନ। ଏଇଟା ପ୍ରମାଣ ପରେ ପାଇଲେ ଆମେ। ଅତଏବ EGF କୋଣ ହେଲା ର ପରିମାଣ is equal to ହେଉଛି BAC କୋଣର ପରିମାଣ। ହେଲା, EGF କୋଣ ହେଲା BAC କୋଣ ଏବଂ GF is equal to AC ଏବଂ GFଟା ହେଉଛି AC ସାଙ୍ଗରେ ସମାନ। ଏଇଟା ହିଁ ଦେଖ, ଏଇଟା ହେଲା AC, ଏଇଟା ହେଲା GF। ACଟା GF ସାଙ୍ଗରେ ହେଲା ସମାନ। ବୁଝିହେଲା? AC is equal ହେଲା GF। କିନ୍ତୁ ଆମର ଆଗରୁ GFଟା କ'ଣ ଅଛି? ଏଠି GFଟା ACଟା DF ସମାନ ଅଛି, ଦତ୍ତ ଅଛି। AC ହେଉଛି DF ସାଙ୍ଗରେ ସମାନ। ତେଣୁ ଏଠି GFଟା କ'ଣ ହେଇଯିବ? DF ସାଙ୍ଗରେ ହେଇଯିବ ସମାନ। ହେଲା, GF is equal to DF। କାହିଁକି ନା ଯେହେତୁ AC is equal to DF ଦତ୍ତ।
ହେଲା, ଏସିଟା DF ସାଙ୍ଗରେ ସମାନ ଅଛି, ଦତ୍ତ ଅଛି, ସେଥିପାଇଁ କ'ଣ ହେଲା ଏଠି? ସମାନ। ତେଣୁ ଆମେ ପାଇଗଲେ GF is equal to DF। ଏଠି ପାଇଲେ GF is equal to DF। ଏଇଟା ସମୀକରଣ 1 କରିଦେଇଥା। ପୁନଶ୍ଚ ଏଠି ପାଇଲ AB is equal to G। ABଟା ହେଉଛି ଜି ସାଙ୍ଗରେ ସମାନ। AB is equal to G। ABଟା ସମାନ କାହା ସାଙ୍ଗରେ ନା ଡି ସାଙ୍ଗରେ ସମାନ। ତେଣୁ is equal to ହେଲା କ'ଣ ଏଠି? ଜିଟା ହେଉଛି ଡି ସାଙ୍ଗରେ ସମାନ। କାହିଁକି ନା ଯେହେତୁ AB is equal to DE। ସମୀକରଣ 2 ବୁଝିହେଲା? ଦେଖ ଭଲ ଏଠି ହେଲା ABଟା ହେଉଛି ଡି ସାଙ୍ଗରେ ସମାନ। କୋଉଟା ହେଲା? AB D ସାଙ୍ଗରେ ସମାନ। ଅଙ୍କନ କରିଛେ AB G ସାଙ୍ଗରେ ସମାନ, ତେଣୁ DG ସମାନ ହେଇଗଲା। କୋଉଟା ସମାନ ହେଇଗଲା? ଡି ଆଉ ଜି ହେଇଗଲା ସମାନ। ତେଣୁ ବର୍ତ୍ତମାନ ଆମେ ଏକରୁ ପାଇବା। ଏକରେ କ'ଣ ପାଇଛେ ନା ଏକରେ ପାଇଛେ GF is equal to DF ହେଲା। ଏଠି ପାଇଛେ GF is equal to ହେଉଛି DF। ବୁଝିଲା କି? GFଟା ଏଠି DF ସାଙ୍ଗରେ ହେଉଛି ସମାନ। ତେଣୁ ଆମେ ଏଠି କ'ଣ ପାଇବା ଏକରୁ ନା ଡି କୋଣ ଜି କୋଣ ସମାନ ହେଲା। ଏଇ ଯେଉଁ କୋଣଟା ଏଇଟା ସମାନ ହେଇଯିବ। ଆର ସମ୍ମୁଖୀନ କୋଣ ଏଇଟା, ଆର ସମ୍ମୁଖୀନ କୋଣ ହେଉଛି ଏଇଟା। ବୁଝିଲ ନାଇଁ? ଦୁଇଟା ବାହୁ ସମାନ ହେଲେ ତାର ସମ୍ମୁଖୀନ କୋଣ ହେବ ସମାନ। ତେଣୁ ଏକରୁ ପାଇଲେ ଆମେ EGF କୋଣ, EGF କୋଣ is equal to EDF କୋଣ ହେଲା। EGF କୋଣ is equal ହେଲା EDF କୋଣ। ଏଟା 3 ପାଇଲେ ହେଲା। ଆଉ 2ରୁ କ'ଣ ପାଇଲେ? 2ରେ କ'ଣ ପାଇଛେ ଆମେ? 2ରେ ପାଇଛେ AB is equal to G। 2ରେ ପାଇଛେ AB is equal to G। ତେଣୁ ଏଠି ଡି କୋଣ ଜି କୋଣ ସମାନ ହେଲା। 2ରୁ ପାଇଲେ ଆମେ EDG କୋଣ, EDG କୋଣ is equal to EGD କୋଣ ହେଲା। EGD କୋଣ ହେଲା। ଦେଖ ଏଠି ହେଲା EGD କୋଣ, EGD କୋଣଟା ହେଲା EDG କୋଣ, EDG କୋଣ, ଏଇ କୋଣଟା ହେଲା ଏଇ କୋଣ ସାଙ୍ଗରେ ସମାନ ହେଲା। EGD କୋଣ ହେଲା EDG କୋଣ, ଏ ଦୁଇଟା ସମାନ ହେଇଛି। କୋଉଟା ସମାନ ହେଇଛି? ଡିଟା ହେଉଛି ଜି ସାଙ୍ଗରେ ସମାନ ହେଲା। ତେଣୁ ଆର ସମ୍ମୁଖୀନ କୋଣ ହେଲା ଏଇଟା, ଆର ସମ୍ମୁଖୀନ ହେଲା ଏଇଟା। କୋଉଟା ହେଲା? EDG ଆଉ ହେଲା EGD ହେଲା। ଏଇଟା ପାଇଲେ 4 ସମୀକରଣ ହେଲା। ସମୀକରଣ 4 ପାଇଲେ। ପାଇଲା ପରେ ବର୍ତ୍ତମାନ ଆମେ କ'ଣ ପାଇବା? 3 ଆଉ 4ରୁ, 3 ଓ 4ରୁ ଆମେ କ'ଣ ପାଇବା? ଦୁଇଟା ମିଶାଇ ଦିଅ। ଏଠି କ'ଣ କ'ଣ ମିଶାଇ ଦେବା? ଗୋଟେ ହେଲା ED, ଗୋଟେ ହେଲା FDG କୋଣ, FDG କୋଣ ପ୍ଲସ୍ EDG କୋଣ ହେଲା। Is equal to ପାଇବା ଆମେ FGD କୋଣ ପ୍ଲସ୍ EGD କୋଣ ହେଲା। ଏ 3 4 ଏଥିରେ ମିଶାଇ ଦିଅ। ଏଥିରେ ମିଶାଇଲା ପରେ ଦେଖ ଏଇଠି ମିଶିଗଲା, ଏଇଟା ହେଇଯିବ ଏଇଟା ପ୍ଲସ୍ ଏଇଟା is equal to ଏଇଟା ପ୍ଲସ୍ ଏଇଟା, ଟୋଟାଲ୍ ହେଇଯିବ EDF, ଏଇଟା ହେଇଯିବ EGF ହେଇଯିବ ହେଲା। କ'ଣ ପାଇଯିବା ଏଠି? EGF ଆଉ ହେଲା EDF ହେଲା। ଆଉ କୋଉଟା ମିଶାଇଲେ ଦେଖ, ଏଇ କୋଣଟା ପ୍ଲସ୍ ଏଇ କୋଣଟା ସମାନ ଏଇ କୋଣଟା ପ୍ଲସ୍ ଏଇ କୋଣଟା ହେଲା। ଏଥିରେ ମିଶିଗଲା ପରେ ଏଇଟା ହେଲା EDF କୋଣ। ଆମେ ଏଠି ପାଇଲେ EDF କୋଣ is equal to ଏଠି ପାଇଲେ EGF କୋଣ ହେଲା। EDF କୋଣ is equal ପାଇଲେ EGF କୋଣ। ଏଇଟା 5 ପାଇଲେ ହେଲା। ବର୍ତ୍ତମାନ ତ୍ରିଭୁଜ GF ଆଉ ତ୍ରିଭୁଜ DEF, ଏଠି ପାଇବା GEF ଆଉ ହେଲା DEF।
ତ୍ରିଭୁଜ GF ଓ ତ୍ରିଭୁଜ DF ମଧ୍ୟରେ ହେଲା। କ'ଣ ପାଇଛେ ନା GF ହେଇଛି DF ପାଇଛେ ଆମେ ଆଗରୁ। GFଟା ଏଠି DF ସାଙ୍ଗରେ ସମାନ ପାଇଛେ। GF is equal to DF କୋଉଠି ପାଇଛେ? ଏକରେ ପାଇଛେ। GF is equal to DF, ଏଟା ଏକ ରୁ ହେଲା। GF is equal to DF। ଆଉ ଦୁଇରୁ ପାଇଲେ GE is equal to DE। ଏଠି ଦୁଇରେ ପାଇଛେ GE is equal to DE। ଏଠି ପାଞ୍ଚରେ ପାଇଲେ ଡି କୋଣ is equal to G କୋଣ ହେଲା। କ'ଣ ପାଇଲେ ଏଠି? EDF କୋଣ is equal to EGF କୋଣ ହେଇଗଲା। କ'ଣ ପାଇଲା ଏଠି? ବା କୋ ବା। ତାହେଲେ ଅତଏବ ତ୍ରିଭୁଜ GF ସର୍ବସମ ତ୍ରିଭୁଜ DF। କେଉଁ ଅନୁସାରେ ହେଲା? ବାକୋ ବା ସ୍ୱୀକାର୍ଯ୍ୟ। ତେଣୁ ବାକୋ ବା ସ୍ୱୀକାର୍ଯ୍ୟରେ ବର୍ତ୍ତମାନ କ'ଣ ପାଇଲେ? ତ୍ରିଭୁଜ DFଟା ହେଉଛି GF ସାଙ୍ଗେ ସର୍ବସମ, ତ୍ରିଭୁଜ GF ସାଙ୍ଗରେ ସର୍ବସମ। ପୂର୍ବରୁ ପାଇଛେ କ'ଣ ନା ABC ସର୍ବସମ ହେଉଛି GF। ଏଠି ପୂର୍ବରୁ ପାଇନେ ଆମେ, ଫାଷ୍ଟ ପାଇଛେ ABC ସର୍ବସମ GF, ଏଠି ପାଇଛେ ABC ସର୍ବସମ GF, ଏଠି ପାଇଲେ GF ସର୍ବସମ DF। ତେଣୁ ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DF ହେଲା। କାହିଁକିନା AB ସହିତ ଏଠି GF ସର୍ବସମ ହେଇଥିଲା, ଏଠି AB ସହିତ ଯେଉଁ GF ସହିତ DF ସର୍ବସମ ହେଲା। ତେଣୁ ABC ସର୍ବସମ ହେଲା DF। ପ୍ରମାଣିତ।